ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆସନ୍ତୁ ଆମେ FC 5ର ୟୁନିଟ୍ 2 ସ୍ୱାସ୍ଥ୍ୟ ଓ ପୁଷ୍ଟି ଶିକ୍ଷା, ଏଇ ୟୁନିଟ୍ର ଯେତିକି ଲଙ୍ଗ୍ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ଅଛି କଭର୍ କରିବା। ଆଉ ମାତ୍ର 16 ଦିନ ରହିଲା ଏକ୍ଜାମ୍, ଫାର୍ଷ୍ଟ ଇୟର୍ ଏକ୍ଜାମ୍ 16 ଦିନ ରହିଲା। ଆଉ ଏଇ ଯେଉଁ FC 5ର ପ୍ରତ୍ୟେକ ୟୁନିଟ୍ ସବୁ ଇମ୍ପୋର୍ଟାଣ୍ଟ, ଲାଇନ୍ ବାଇ ଲାଇନ୍ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତ ଏଇଟା ଆସନ୍ତୁ ଫାର୍ଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିବା। ଅଛି ଏଠି ଟପିକ୍ ଅଛି ସ୍ୱାସ୍ଥ୍ୟ ଶିକ୍ଷାର ଧାରଣା ଓ ସଂଜ୍ଞା। ଏ ଯେଉଁ ସ୍ୱାସ୍ଥ୍ୟ କହିବାକୁ ଗଲେ ଆମେ କ'ଣ ବୁଝିବା? ଆମର ତାର ଯେଉଁ ସବ୍ ଟପିକ୍ ଅଛି ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ପରିବେଶଗତ ସ୍ୱାସ୍ଥ୍ୟ, ପରିବାର ସ୍ୱାସ୍ଥ୍ୟ ଓ ବିଦ୍ୟାଳୟ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କହିବାକୁ ଗଲେ ଆମେ ଏଇ ଚାରିଟା ଜିନିଷକୁ ବୁଝିବା। ଯଦି ଜଣେ ବ୍ୟକ୍ତି ତାର ଶାରୀରିକ ଆଉ ମାନସିକ ଉଭୟ ସ୍ତରରେ ସୁସ୍ଥ, ତାହେଲେ ତାର ସ୍ୱାସ୍ଥ୍ୟ ଭଲ ଅଛି ବୋଲି ଆମେ କହିପାରିବା। ଆଉ ଯେଉଁ ତା ପାଇଁ ପରିଚ୍ଛନ୍ନତା ଆବଶ୍ୟକ, ଯଦି ସେ ପରିଷ୍କାର ନ ରହିବ ତ ତାର ସ୍ୱାସ୍ଥ୍ୟ କେବେ ବି ଭଲ ହେବନି। ଆଉ ଯେଉଁ ପରିଷ୍କାର ରହିବ ସେଟା ବ୍ୟକ୍ତିଗତ ଭାବରେ ପରିଷ୍କାର ରହିବ ଆଉ ତାର ପରିବେଶକୁ ବି ସେ ପରିଷ୍କାର ରଖିବ। ଆଉ ରହିଲା ପରିବାର ସ୍ୱାସ୍ଥ୍ୟ ଆଉ ବିଦ୍ୟାଳୟ ସ୍ୱାସ୍ଥ୍ୟ। ଏ ଯେଉଁ ପରିବାର ସ୍ୱାସ୍ଥ୍ୟ, ବିଦ୍ୟାଳୟ ସ୍ୱାସ୍ଥ୍ୟ, ପରିବାରରେ ଆଉ ବିଦ୍ୟାଳୟରେ ଉଭୟ ସ୍ଥାନରେ ସେ କିପରି ତାର ସ୍ୱାସ୍ଥ୍ୟକୁ ଭଲ ରଖିବ। ଯଦି ସେ ବିଶୁଦ୍ଧ ଜଳ ପିଇବ, ପରିବାରରେ ପିଇବ, ଆଉ ବିଦ୍ୟାଳୟକୁ ଗଲେ ବିଦ୍ୟାଳୟରେ ବି ବିଶୁଦ୍ଧ ଜଳ ପିଇବ, ତ ତାହେଲେ ସେ ତାର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବ। ଆଉ ରହିଲା ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ। ଶିକ୍ଷାର୍ଥୀର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ କେତେବେଳେ ଭଲ ରହେ ନା ଯେତେବେଳେ ସେ ଫ୍ରି ହେଇକି ବୁଲେ, ଖେଳେ, ବ୍ୟାୟାମ କରେ, ଏକ୍ସରସାଇଜ କରେ, ସେତେବେଳେ ତାର ମାଇଣ୍ଡ ଫ୍ରି ରହେ, ସେ ଉଭୟ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରେ। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନଟି ଏଇ ଟପିକ୍ ଉପରେ କିଛି କଷ୍ଟ ନାହିଁ, ଆପଣ ଭଲସେ ଟିକେ ପଢ଼ିଦେବେ, ମନେ ରହିଯିବ। ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଅଛି ଉତ୍ତମ ସ୍ୱାସ୍ଥ୍ୟ ରକ୍ଷାର ପଦ୍ଧତି ଓ କୌଶଳ। ଏ ଭିତରେ ଆସିବ ବିଦ୍ୟାଳୟ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ଅଭ୍ୟାସ, ବ୍ୟକ୍ତିଗତ ପରିଚ୍ଛନ୍ନତା, ସ୍ୱାସ୍ଥ୍ୟପ୍ରଦ ବିଦ୍ୟାଳୟ ପରିବେଶ। ଏଇ ଚାରିଟା ସବ୍ ଟପିକ୍ ଅଛି, ଏଇ ଚାରିଟା ବିଷୟରେ ଆନାଲିସିସ୍ କରିବେ। ଆଉ ଏଇ ୟୁନିଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଯେଉଁ ଅଛି ଖାଦ୍ୟ ଏବଂ ପୁଷ୍ଟି। ଏହା ଭିତରେ ସୁଷମ ଖାଦ୍ୟ ଯିବ, ଅପପୁଷ୍ଟିର ଅର୍ଥ ଓ ଏହାର ପ୍ରଭାବ, ସଂକ୍ରାମକ ରୋଗ ଓ ଏହାର ପ୍ରତିକାର, HIV ଶିକ୍ଷା, ନିଶା ସେବନର ପରିଣତି ଓ ପ୍ରତିକାର। ଏ ଯେଉଁ ତିନିଟା ଲଙ୍ଗ କ୍ୱେଶ୍ଚନ୍, ଆପଣ ୟା ଭିତରୁ ଆପଣଙ୍କ ଚଏସ୍ ଅନୁଯାୟୀ ସ୍କିପ୍ କରିପାରିବେ ତିନିଟାରୁ। ତ ମୋ ମତରେ ଆପଣ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏଇ ପ୍ରଥମ ଦୁଇଟି କ୍ୱେଶ୍ଚନ୍ ରଖନ୍ତୁ। ଏଇ ୟୁନିଟ୍ର ଏଇ ଲାଷ୍ଟ ପାର୍ଟଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆମର ସର୍ଟ କ୍ୱେଶ୍ଚନ୍ ପାଇଁ। ତ ଆସନ୍ତୁ ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ତାପରେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ସବୁ ଶିଖିଥିଲେ ନା ଆପଣ 8 ମାର୍କର କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ, ତା ସହିତ 4 ମାର୍କିଆ କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାରିବେ। ତ ଫାଷ୍ଟ ସ୍ୱାସ୍ଥ୍ୟ ବିଷୟରେ ଲେଖିବେ, ତାର ଡେଫିନେସନ୍ ଦେବେ, ପରିଚ୍ଛନ୍ନତାର ଡେଫିନେସନ୍ ଦେବେ। ପରିଚ୍ଛନ୍ନତା ଦୁଇ ପ୍ରକାରର, ବ୍ୟକ୍ତିଗତ ପରିଚ୍ଛନ୍ନତା, ପରିବେଶଗତ ପରିଚ୍ଛନ୍ନତା ଲେଖିବେ। ତାପରେ ଆମର ଆସିଲା ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ପରିବେଶଗତ ସ୍ୱାସ୍ଥ୍ୟ ବିଷୟରେ ଲେଖିବେ। ତାପରେ ଯେଉଁ ଅଛି ପରିବାର ସ୍ୱାସ୍ଥ୍ୟ ଓ ବିଦ୍ୟାଳୟ ସ୍ୱାସ୍ଥ୍ୟ, ଉଭୟ ସ୍ଥାନରେ ଆମେ ଯେଉଁ ବିଶୁଦ୍ଧ ଜଳକୁ ବ୍ୟବହାର କରିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ର। ମେନ୍ ପଏଣ୍ଟ ହେଉଛି ଜଳକୁ ପାନୀୟ ଉପଯୋଗୀ କରିବାର ଉପାୟ ଗୁଡ଼ିକ ଲେଖିବ, ପାନୀୟ ଜଳକୁ ସୁରକ୍ଷିତ ରଖିବାର ଉପାୟ ଲେଖିବ। ଏଇଟା ହିଁ ଏଇ କ୍ୱେଶ୍ଚନ୍ର ମେନ୍ ପଏଣ୍ଟ, ତ ଏଇଟାକୁ ଟିକେ କଭର୍ କରିବେ। ତାପରେ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଟିକେ ଆନାଲିସିସ୍ କରିବେ, ବେଶୀ ଲେଖିବେନି, ଅଳ୍ପ ଲେଖିବେ। ବାସ୍, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ ହେଇଗଲା। ଏଇଭଳି ଆପଣ ସେକେଣ୍ଡ କ୍ୱେଶ୍ଚନ୍ଟି ବି ଆଟେଣ୍ଡ କରିବେ। ଏଇ ଟେବୁଲଟିରୁ ସବୁ ବର୍ଷ ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି 1 ମାର୍କିଆ, ସବୁ ବର୍ଷ ୟା ଭିତରୁ ଯେକୌଣସି ଗୋଟେ ପଡ଼ିବ। ତାପରେ ଦେଖନ୍ତୁ ସର୍ଟ କ୍ୱେଶ୍ଚନ୍ ପାଇଁ ପୁଷ୍ଟିସାର ଅଭାବରେ ଆମର କ୍ୱାସିଓରକର ରୋଗ ହୁଏ, ପୁଷ୍ଟିସାର ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ଏଟାକୁ ଆମେ ସାଧାରଣତଃ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ ବୋଲି ଧରିଥାଉ। ଧାତୁ ସାର ଅଭାବରେ ରକ୍ତହୀନତା ରୋଗ ହୁଏ। ଏଠି ଟିକେ ଲକ୍ଷ୍ୟ କରିବେ, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହୁଏ, କିନ୍ତୁ ରିକେଟ୍ସଟା ପିଲାମାନଙ୍କ ଠାରେ ଦେଖାଯାଏ ଆଉ ବୟସ୍କ ଲୋକମାନଙ୍କ ଠାରେ ଅଷ୍ଟିଓମାଲେସିଆ ରୋଗ ଦେଖାଯାଏ। ପ୍ରାୟ ଟାଇମ୍ ପଚାରିଦିଏ, ବୟସ୍କମାନଙ୍କ ଠାରେ ଭିଟାମିନ୍ ଡି ଅଭାବରେ କେଉଁ ପ୍ରକାରର ରୋଗ ଦେଖାଯାଏ? ସେଠି ଆପଣ କ'ଣ ଆନ୍ସର୍ ଦେବେ ନା ଅଷ୍ଟିଓମାଲେସିଆ। ଯଦି ପିଲାମାନଙ୍କ ଠାରେ ମାଗିଥାଏ, ତାହେଲେ ରିକେଟ୍ସ ଆନ୍ସର୍ ଦେବେ। ଧାତୁ ସାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ଭିଟାମିନ୍ ଏ ଅଭାବରେ ପ୍ରାୟ ସମସ୍ତେ ଜାଣିଥିବେ ଚର୍ମ ଓ ଆଖି ରୋଗ, ଅନ୍ଧାରକଣା ହୁଏ। ତାପରେ ଭିଟାମିନ୍ ବି ଅଭାବରେ କ'ଣ ହୁଏ ନା ବେରି ବେରି ରୋଗ ହୁଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ତାପରେ ଏଠି ଅଛି ଆମର ହଇଜା। ହଇଜା ଆମର କଲେରା ଭିବ୍ରିଓ ନାମକ ବ୍ୟାକ୍ଟେରିଆ ଯୋଗୁଁ ସୃଷ୍ଟି ହୋଇଥାଏ। ଆଉ ଆମକୁ ଯଦି ମଶା କାମୁଡ଼ିଛି, ମଶା କାମୁଡ଼ିବାର 12ରୁ 18 ଦିନ ପରେ ମ୍ୟାଲେରିଆ ଜ୍ୱର ହୋଇଥାଏ। ଜଣେ ସୁସ୍ଥ ଲୋକକୁ ମଶା କାମୁଡ଼ିବାର 12ରୁ 18 ଦିନ ପରେ ଯାଇକି ମ୍ୟାଲେରିଆ ଜ୍ୱର ହୋଇଥାଏ। ମ୍ୟାଲେରିଆ ଜ୍ୱରର ବାହକ କିଏ ନା ଆମର ମାଇ ଏନୋଫିଲିସ୍ ମଶା। ସେଟା କେଉଁ ଭାଇରସ୍? ଆଦି ପ୍ରାଣୀ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସରୁ ଆସିଛି। ତ ଏଇଗୁଡ଼ା ଟିକେ କଭର୍ କରିବେ। ତାପରେ ଆମର ପ୍ରାୟ ଟାଇମ୍ ପଡ଼େ କି ଏଡ୍ସର ଫୁଲ୍ ଫର୍ମ କ'ଣ ଲେଖ। ଏଡ୍ସର ଫୁଲ୍ ଫର୍ମ ଆମର ଏକ୍ୱାୟାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଇଟା ଏଡ୍ସର ଫୁଲ୍ ଫର୍ମ ଆପଣ ଶିଖିଦେବେ, ପରୀକ୍ଷାରେ ପଡ଼ିବ। ଆମର ଏଡ୍ସ 1981 ମସିହାରେ ପ୍ରଥମେ ଚିହ୍ନଟ କରାଯାଇଥିଲା ଆଉ HIV ଭୂତାଣୁକୁ 1983 ମସିହାରେ ଆବିଷ୍କାର କରାଯାଇଥିଲା। ଶରୀରରେ HIV ଭୂତାଣୁର କ୍ରମାନ୍ୱୟ ପ୍ରଗତି, ଏଇଟା ଟିକେ ଆପଣ ଶିଖିଦେବେ 4 ମାର୍କିଆ ପାଇଁ। ତ 8 ମାର୍କିଆ ପାଇଁ ଶିଖିଲେ ଭଲ, ବାଇଚାନ୍ସ ପଡ଼ିଯିବ। କେଉଁ ପ୍ରକାରର ମାଦକ ଦ୍ରବ୍ୟ ଧୂଆଁପତ୍ରରୁ ତିଆରି ହୁଏ? ନିକୋଟିନ୍ ନାମକ ଶକ୍ତିଶାଳୀ ମାଦକ ଦ୍ରବ୍ୟ ଧୂଆଁପତ୍ରରୁ ତିଆରି ହୁଏ। ଆଉ ଏ ଯେଉଁ ଗଞ୍ଜେଇ ଆଉ ଭାଙ୍ଗ କେଉଁ ଗଛର ଫୁଲରୁ ଆଉ କଢ଼ରୁ ଗଞ୍ଜେଇ ଭାଙ୍ଗ ପ୍ରସ୍ତୁତ କରାଯାଏ? କାନାରିସ୍ ସାଟାଇରା ନାମକ ଗଛର ଫୁଲ ଆଉ କଢ଼କୁ ଗଞ୍ଜେଇ ଓ ପତ୍ରକୁ ଭାଙ୍ଗ ରୂପେ ବ୍ୟବହାର କରାଯାଏ। ଏଠି ଅଛି ଅଫିମ କେଉଁଥିରୁ ତିଆରି ହୁଏ ନା ପାପାଭର ସୋମ୍ନିଫେରମ୍ ଗଛର ଅପରିପକ୍ୱ ଫଳର ରସରୁ ତିଆରି ହୁଏ। ଚେତନାହାରକ ପଦାର୍ଥ morphine, cocaine, heroin, LSD, Mandrax, brown sugar. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।